ହୋଇପାରିଲା ନାହିଁ ବନକଲାଗି ନୀତି। ବିଶୃଙ୍ଖଳା ପାଇଁ ସେବାୟତଙ୍କୁ ନୋଟିସ୍। ସେବାୟତ ଓ ଶ୍ରୀମନ୍ଦିର ପ୍ରଶାସନ ବିବାଦରୁ ହୋଇପାରିଲା ନାହିଁ ଶ୍ରୀଜୀଉଙ୍କର ବନକଲାଗି ନୀତି। ଆଶ୍ଚର୍ଯ୍ୟର କଥା ହେଉଛି, ମାସକୁ ଚାରିଥର ଶ୍ରୀଜୀଉଙ୍କର ବନକଲାଗି ନୀତି ହେବା କଥା, କିନ୍ତୁ ନୀଳାଦ୍ରି ବିଜେ ପରଠାରୁ 19 ଦିନ ବିତି ଯାଇଥିଲେ ମଧ୍ୟ ଆଜି ଯାଏଁ ନୀତି ହୋଇନାହିଁ। ଏହି ନୀତିରେ ମୁଖ୍ୟତଃ ଦତ୍ତ ମହାପାତ୍ର ସେବାୟତମାନେ ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର କରିଥାନ୍ତି। ହେଲେ ବୁଧବାର ନା ଗୁରୁବାର, କେଉଁ ଦିନରେ ନୀତି ସମ୍ପାଦନ ହେବ, ତାକୁ ନେଇ ସେବାୟତ ଓ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟରେ ବିବାଦ ରହିଛି।
ଆମେ ସେ ନୋଟିସରେ ଦର୍ଶାଇଛୁ, ସ୍ୱତ୍ୱଲିପି ଅନୁସାରେ ବନକ ଲାଗି କରାଯାଉ। ଗୁରୁବାର ଦିନ ବନକ ଲାଗି ହେବାର ବିଧେୟ ଅଛି, ତେଣୁ ଗୁରୁବାର ଦିନ ହିଁ ପ୍ରକୃତ ସମୟ। ଯେହେତୁ ଆପଣ ଗୁରୁବାର ଦିନ ଛାଡ଼ିଦେଲେ, ବୁଧବାର ଦିନ ଛାଡ଼ିଦେଲେ, ବିନା ବନକରେ ଆପଣ ଏକାନ୍ତ ନୀତି କରେଇଲେ, ଯାହାକି ପ୍ରଥମ ଏକାନ୍ତ ଥିଲା। ଏ ପ୍ରଥମ ଏକାନ୍ତରେ ମହାପ୍ରଭୁଙ୍କର ବନକ ଲାଗି ହେବା ନିହାତି ଆବଶ୍ୟକ ଥିଲା। ତା ସତ୍ତ୍ୱେ ଆପଣ ସ୍କିପ୍ କରିଗଲେ। ସ୍କିପ୍ କରି କହିଲେ 7 ଦିନ ପରେ ପୁଣି ହେବ ବନକ ଲାଗି। କ'ଣ ଅସୁବିଧା ଅଛି?
ବିଶୃଙ୍ଖଳା ପାଇଁ ଦତ୍ତ ମହାପାତ୍ର ନିଯୋଗକୁ କାରଣ ଦର୍ଶାଅ ନୋଟିସ୍। ଶ୍ରୀମନ୍ଦିର ଆଇନ 20 ଏବଂ 30 ଧାରାରେ ଏହି ନୋଟିସ୍ ଜାରି କରି 4 ଦିନ ମଧ୍ୟରେ ଉତ୍ତର ରଖିବା ପାଇଁ ନିର୍ଦ୍ଦେଶ ଦେଇଛି ଶ୍ରୀମନ୍ଦିର ପ୍ରଶାସନ। 2018 ପରିଚାଳନା କମିଟି ନିଷ୍ପତ୍ତି ଅନୁସାରେ ପ୍ରତି ବୁଧବାର ବନକଲାଗି ନୀତି କରାଯାଉଛି। ହେଲେ ଏବେ କାହିଁକି ଗୁରୁବାର ବନକଲାଗି ନୀତି କରିବା ପାଇଁ ନିଯୋଗ ଜିଦ୍ ଧରୁଛି ବୋଲି ଶ୍ରୀମନ୍ଦିର ପ୍ରଶାସନ ଉତ୍ତର ଲୋଡ଼ିଛି। ସେପଟେ 2 ଦିନ ମଧ୍ୟରେ ନୋଟିସର ଜବାବ ଦିଆଯିବ ବୋଲି କହିଛି ଦତ୍ତ ମହାପାତ୍ର ନିଯୋଗ। ମହାପ୍ରଭୁଙ୍କର ବନକଲାଗି କରିବା ପାଇଁ ଗୁରୁବାର ଦିନ ସେମାନେ ପ୍ରସ୍ତୁତ ଥିଲେ। ହେଲେ ପ୍ରଶାସନର ଅବହେଳା ଯୋଗୁଁ ନୀତି ହୋଇପାରିଲା ନାହିଁ ବୋଲି ପାଲଟା ଅଭିଯୋଗ କରିଛି ନିଯୋଗ।
ରଥଯାତ୍ରାଠୁ ଧରି, ସ୍ନାନଯାତ୍ରାଠୁ ଧରି, ନବଯୌବନ ଦର୍ଶନଠୁ ଧରି, ଆପଣଙ୍କର ନବମୀ ଦର୍ଶନଠୁ ଧରି ସବୁଥରେ ଆମେ ଭକ୍ତ ଆଉ ତାପରେ ନେତ୍ର ଉତ୍ସବ ସବୁବେଳେ ପ୍ରଶାସକକୁ ସାହାଯ୍ୟ କରି ଆସିଛୁ। ନିର୍ଘଣ୍ଟ ସମୟ ପୂର୍ବରୁ ମହାପ୍ରଭୁଙ୍କର ବନକଲାଗି ନୀତି କରି ଆସିଅଛୁ। ମହାପ୍ରଭୁ ହେଲେ ସ୍ୱୟଂ ବିଶ୍ୱର ମାଲିକ, ତାଙ୍କ ପ୍ରତି ଅବହେଳା କରି ରାଜନୀତିକରଣ ନ କରାଯାଇ ସରକାର ଏଥିରେ ଆମକୁ ହାତ ଯୋଡ଼ୁଛୁ, ସରକାର ଏଥିରେ ହସ୍ତକ୍ଷେପ କରନ୍ତୁ, ଏହାର ସମାଧାନ କରାଯାଉ।
ଦତ୍ତ ମହାପାତ୍ର ନିଯୋଗର ଯୁକ୍ତି ହେଉଛି, ଶ୍ରୀମନ୍ଦିର ସ୍ୱତଲିପି ଆଧାରରେ ପ୍ରତି ଗୁରୁବାର ଦିନ ବନକଲାଗି କରାଯିବା ଦରକାର, ନହେଲେ ସ୍ୱତଲିପିକୁ ଉଚ୍ଛେଦ କରିଦେଉ ପ୍ରଶାସନ। ଆବଶ୍ୟକ ପଡ଼ିଲେ କୋର୍ଟର ଦ୍ୱାରସ୍ଥ ହେବେ ବୋଲି ଚେତାବନୀ ଦେଇଛି ଦତ୍ତ ମହାପାତ୍ର ନିଯୋଗ। ପୁରୀରୁ କ୍ୟାମେରା ପର୍ସନ ପବିତ୍ର ସୁକାନ୍ତଙ୍କ ସହିତ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।